ଏବେ କରୋନାର ଭୟାବହତା କାରଣରୁ ଶ୍ରମିକମାନେ ଯେଉଁମାନେ ନିଜର ଭିଟାମାଟି ଛାଡ଼ିକିରି ଅନ୍ୟ ରାଜ୍ୟରେ ଥିଲେ କିମ୍ବା ଅନ୍ୟ ଜିଲ୍ଲାରେ ଥିଲେ, ସେମାନେ ଆତଙ୍କିତ ଏବଂ ଭୟଭୀତ ହୋଇ ଗାଁମାନଙ୍କୁ ଫେରିବା ପାଇଁ ଆରମ୍ଭ କରିଛନ୍ତି। ଏବେ ରାଜ୍ୟ ସରକାର ଯେଉଁମାନେ ରାଜ୍ୟ ବାହାରେ, କିଏ ତାମିଲନାଡ଼ୁରେ, କିଏ ଆନ୍ଧ୍ରପ୍ରଦେଶରେ, କିଏ ଉତ୍ତରପ୍ରଦେଶରେ ଦାଦନ ଖଟି ଯାଇଥିଲେ ଏବଂ ଗାଁକୁ ଫେରୁଛନ୍ତି, ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବା, ଖାଦ୍ୟର ବ୍ୟବସ୍ଥା କରିବା ଏବଂ 2000 ଟଙ୍କା ଦେବାର ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ରଖୁଛନ୍ତି। କିନ୍ତୁ ବିବାଦ ଏବେ ସୃଷ୍ଟି ହେଇଛି, ଯେଉଁମାନେ ଜିଲ୍ଲା ବାହାରେ ଥିଲେ, ପଦ୍ମପୁର ସବ୍ ଡିଭିଜନ ଏ ଅଞ୍ଚଳର ଝାରବନ୍ଦ, ପାଇକମାଲ, ପଦମପୁର, ଗାଇସିଲେଟ, ବିଜେପୁର, ସୋହେଲା ବହୁତ ଅଞ୍ଚଳର ଶ୍ରମିକ ଯେଉଁମାନେ ଯାଜପୁର ଭଳିଆ ଜିଲ୍ଲାରେ, ଗଞ୍ଜାମ ଭଳିଆ ଜିଲ୍ଲାରେ, ଯେଉଁମାନେ ବାଲେଶ୍ୱରରେ, ଯେଉଁମାନେ କୋଣାର୍କ ଆଦି ଅଞ୍ଚଳରେ ଦାଦନ ଶ୍ରମିକ ଭାବେ ଥିଲେ ଏବଂ ଏବେ ସେମାନେ ଗାଁକୁ ଫେରିବା ଆରମ୍ଭ କରିଛନ୍ତି ଆତଙ୍କିତ ଅବସ୍ଥାରେ, ନିଜ ହାତରୁ ଖର୍ଚ୍ଚ କରିକି ଫେରିଛନ୍ତି। ଏବଂ ସେମାନେ ଯେତେବେଳେ ଗାଁକୁ ଯାଉଛନ୍ତି ଏବଂ ଯେହେତୁ ସେମାନେ ରେଡ୍ ଜୋନ୍‌ରୁ ଫେରୁଛନ୍ତି, ଯାଜପୁର ଭଳିଆ ଜାଗାରୁ, ଗଞ୍ଜାମ ଭଳିଆ ଜାଗାରୁ, ଗାଁ ଲୋକେ ସେମାନଙ୍କୁ ଗାଁ ଭିତରକୁ ପ୍ରବେଶ କରି ଦେଉନାହାନ୍ତି ଏବଂ ସରକାରଙ୍କ ପାଖରେ କୌଣସି ବ୍ୟବସ୍ଥା ନାହିଁ। ସରପଞ୍ଚ, ବିଡ଼ିଓ, ତହସିଲଦାର, ସବ୍ କଲେକ୍ଟର କହୁଛନ୍ତି ଯେ ଜିଲ୍ଲା ଭିତରେ, ରାଜ୍ୟ ଭିତରୁ ଆସୁଥିବା ଦାଦନ ଶ୍ରମିକମାନଙ୍କ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବ୍ୟବସ୍ଥା କିମ୍ବା ତାଙ୍କୁ ଖାଇବା ଦେବାକୁ ବ୍ୟବସ୍ଥା, ତାଙ୍କ ପାଇଁ କୌଣସି ପ୍ରକାର ଗାଇଡ଼ଲାଇନ୍ ସରକାର କରିନାହିଁ କିମ୍ବା ତାଙ୍କ ପାଇଁ ଅର୍ଥର ପ୍ରାବଧାନ କରିନାହିଁ। ସେଇଥିପାଇଁ ସେମାନେ ଗାଁ ଭିତରକୁ ନିଜ ଘରକୁ ଯାଉଛନ୍ତି ରହିବା ପାଇଁ, କିନ୍ତୁ ଗାଁର ଲୋକେ ବିରୋଧ କରୁଛନ୍ତି। ଏଭଳି ଗୋଟେ ଘଟଣା ପାଇକମାଲ ବ୍ଲକ କେରେଙ୍ଗେଲାବାହାଲ ଗ୍ରାମ ପଞ୍ଚାୟତର ବିଜାଡ଼ିରେ ଗଣ୍ଡଗୋଳ ହେଲା, ଶ୍ରମିକମାନଙ୍କୁ ଗାଁକୁ ପଶି ଦେଲେ ନାହିଁ। ଘେସରା ବାଦିକଟା ଗ୍ରାମ ପଞ୍ଚାୟତରେ 40 ଜଣ ଛୁଆ ପିଲା ଧରିକି ଆସିଥିଲେ, ସେମାନେ ସ୍କୁଲରେ ରହିଲେ। ମାଣ୍ଡୋସିଲ, ଜଟେସିରା, ଚଣ୍ଡୀଭଟା, ବର୍ତୁଣ୍ଡା ପାଖାପାଖି 3000 ଶ୍ରମିକ ଏବେ ରାଜ୍ୟ ଭିତରୁ ଆସିକିରି ଗାଁମାନଙ୍କୁ ଫେରିଛନ୍ତି। କିନ୍ତୁ ସମସ୍ୟା ହେଉଛି ସେମାନେ ଖର୍ଚ୍ଚ କରିକିରି ଆସିଲେ ଏବଂ ନିଜ ଖର୍ଚ୍ଚରେ ସେମାନେ ରହୁଛନ୍ତି। ଗାଁର ଲୋକେ ଘରକୁ ପ୍ରବେଶ କରି ଦେଉନାହାନ୍ତି, କେଉଁଠି ସ୍କୁଲରେ ପିଣ୍ଢାରେ ରହୁଛନ୍ତି। ସରପଞ୍ଚ, ବିଡ଼ିଓ କହୁଛନ୍ତି ତାଙ୍କ ପାଇଁ ଆମର କୌଣସି ପ୍ରକାର ଆର୍ଥିକ ବ୍ୟବସ୍ଥା ନାହିଁ ଏବଂ ସେମାନେ ମାଗି ଯାଚିକି କେତେ ଜାଗାରେ ତ ଘେଁସରା ଭଳିଆ ସ୍କୁଲରେ ଅଛନ୍ତି, ଭୋକ ଉପାସରେ ଅଛନ୍ତି। ବାଦିକଟାରେ ଅଛନ୍ତି, ସେମାନେ ଖାଇବାକୁ ପାଉନାହାନ୍ତି। ମାଣ୍ଡୋସିରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି। ମୁଁ ଓଡ଼ିଶା ସରକାର ଠାରେ ଦାବି କରୁଛି ଯେ ଜିଲ୍ଲା ଭିତରୁ ବି ଯେଉଁମାନେ ଅନ୍ୟ ଜିଲ୍ଲାରୁ ଆସିକି ଦାଦନ ଶ୍ରମିକ ଯାଇଥିଲେ, ସେମାନେ କିଭଳି ଖାଇବା, କ୍ୱାରେଣ୍ଟାଇନ୍ ସେଣ୍ଟର ରହିବେ, ଦୁଇ ବେଳି ଖାଇବେ, ଏ ବ୍ୟବସ୍ଥା ବି ମଧ୍ୟ ରାଜ୍ୟ ସରକାର କରିବା କଥା। ନହେଲେ ସେମାନେ ଭୋକ ଉପାସରେ ମରିବେ। ଏବଂ ତା ବାହାରେ ଯେହେତୁ ରେଡ୍ ଜୋନ୍‌ରୁ ସେମାନେ ଆସୁଛନ୍ତି, ଗାଁ ଗାଁ ଭିତରେ କରୋନା ଫୈଲାଇବାର ଅଧିକ ସମ୍ଭାବନା ଅଛି। ତୁରନ୍ତ ରାଜ୍ୟ ସରକାର ଏ ଦିଗରେ ବିହିତ ପଦକ୍ଷେପ ନେବା ପାଇଁ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଠାରେ ଦୃଢ଼ତାର ସହ ଦାବି ଉପସ୍ଥାପନ କରୁଛି।